ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୁନ୍ଦରଗଡ଼ ଜିଲ୍ଲାରେ ଆମର ଯେଉଁ ପିଲାମାନେ +2 ପାସ୍ କରିଛନ୍ତି, ତ ସେମାନଙ୍କ ପାଇଁ ଜିଆର୍ଏସ୍ର ନୋଟିଫିକେସନ୍ ଆସିଯାଇଛି ଫାଇନାଲି। 261 ନମ୍ବରର ରହିଛି ଜିଆର୍ଏସ୍ ପୋଷ୍ଟ। ତ ଆପଣମାନେ ଯଦି ସୁନ୍ଦରଗଡ଼ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି, ତ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବେ ଚାଲନ୍ତୁ ଆମେ ଦେଖିବା କେବେ ରହିଛି ତା'ର ଷ୍ଟାର୍ଟିଂ ଡେଟ୍ ଆଉ ତା'ର କେବେ ତା'ର ଏଣ୍ଡ ଡେଟ୍ ରହିଛି, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ଆଉ କେଉଁମାନେ ଏଲିଜିବୁଲ୍ ଆଉ ଆପଣଙ୍କର ସାଲାରୀ କେତେ, ତ ଏସବୁ ବିଷୟରେ ଆମେ ଦେଖିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ମୁଁ ସେଠି PDF share କରିଦେବି। ଲାଇକ୍ ଆଉ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ଆମର 261 ନମ୍ବର ଗ୍ରାମ ରୋଜଗାର ସେବକ ପୋଷ୍ଟ ପଳେଇ ଆସିଛି। ଏବେ ଦେଖନ୍ତୁ ଆପଣଙ୍କର ସାଲାରୀ କେତେ ରହିବ। ଯେଉଁମାନେ ନ୍ୟୁଲି ଏନଗେଜ୍ ହେଇଥିବେ ଜିଆର୍ଏସ୍, ସେମାନେ ଆପଣଙ୍କର ମନ୍ଥଲି ପାଇବେ 7,000 ଟଙ୍କା। ଆଉ ଯେତେବେଳେ ଆପଣ ଗୋଟେ ବର୍ଷ କାମ କରିଦେବେ, ଗୋଟେ ବର୍ଷରୁ ଅଧିକ, ତ ଆପଣଙ୍କୁ 8,500 ମିଳିବ। ଆପଣ ଯେତେବେଳେ 6 ବର୍ଷରୁ କାମ କରିଦେବେ, ତ 6 ବର୍ଷ ପରେ ଆପଣମାନଙ୍କୁ ମିଳିବ 8,880 ଟଙ୍କା। ତାହେଲେ ଦେଖନ୍ତୁ ଏବେ ତା'ର ଲାଷ୍ଟ ଡେଟ୍ କେବେ ରହୁଛି। ଆପଣମାନଙ୍କର ଲାଷ୍ଟ ଡେଟ୍ ହେଉଛି 7/11, ନଭେମ୍ବର 7 ଯାଏଁ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଆମର କ'ଣ ଡକ୍ୟୁମେଣ୍ଟ ଦରକାର, କେତେ ନମ୍ବର ପୋଷ୍ଟ ରହିଛି, କାହା କାହା ପାଇଁ କେତେଟା ପୋଷ୍ଟ। ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ହେଉଛି ଆମର 9/10, ମାନେ ଆମର ଏଇ ଅକ୍ଟୋବର 9ରୁ ଷ୍ଟାର୍ଟ ହେଇଛି। ଆମର କ୍ଲୋଜ୍ ହେବ କେବେ ନା ନଭେମ୍ବର 7ରେ। ତ ଆପଣ ଆ ଭିତରେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଆମେ କାହା ପାଇଁ କେତେ ନମ୍ବର ଭ୍ୟାକାନ୍ସି ରହିଛି। ତ କ୍ୟାଟାଗୋରୀ ଦେଖନ୍ତୁ, ୟୁଆର୍ ମାନଙ୍କ ପାଇଁ 93, ୟୁଆର୍ ଓମେନ୍ ମାନଙ୍କ ପାଇଁ 44, ଆଉ SEBC ମାନଙ୍କ ପାଇଁ 20, SEBC women ମାନଙ୍କ ପାଇଁ 8, SC ମାନଙ୍କ ପାଇଁ 27, ଆଉ SC women ମାନଙ୍କ ପାଇଁ 15, ST ମାନଙ୍କ ପାଇଁ 33 ଆଉ ST women ମାନଙ୍କ ପାଇଁ 21। ଟୋଟାଲ୍ ଆମର 173 ଆଉ ଓମେନ୍ ମାନଙ୍କ ପାଇଁ 88। ଏବେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଅଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେଇଥିବ। ମିନିମମ୍ ଯଦି ଆପଣମାନେ 12 ପାସ୍ କରିଛନ୍ତି, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ କ'ଣ ରହିଛି ନା, candidate shall be able to speak, read and write Odia fluently. ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଆଉ ପଢ଼ିପାରୁଥିବା ଦରକାର। ସବୁଠୁ ମେନ୍ ପାର୍ଟ ହେଲା କମ୍ପ୍ୟୁଟର। ତ କମ୍ପ୍ୟୁଟର ସାର୍ଟିଫିକେଟ୍ ଏଥିରେ ଆପଣମାନଙ୍କୁ ଯାହା ବି ହେଲେ ଦରକାର। ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ଏମିତି ସେମିତି ନେଇ ଆସିଲେ ହେବନି। ତ ଆପଣ ଦେଖନ୍ତୁ କେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆଣିଲେ ଆପଣମାନେ ଏଲିଜିବୁଲ୍ ହେବେ। କିନ୍ତୁ ଆପଣମାନେ ଯଦି ଓ ଲେବୁଲ୍ କୋର୍ସ କରିଥିବେ, କେଉଁଥିରୁ ନା ଯେଉଁଟା National Institute of Electronics and Information Technology, ଯଦି ସେଥିରୁ ଆପଣମାନେ ଓ ଲେବୁଲ୍ କୋର୍ସ କରିଥିବେ, ତାହେଲେ ଆପଣମାନେ ପାଇପାରିବେ। ନହେଲେ ଆପଣମାନେ ଯଦି OSCIT course କରିଥିବେ, ଯେଉଁଟାକି ଆମର ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ଼୍ ବା OKCL ତରଫରୁ ଅଛି, ତ ସେଇଟା କରିଥିଲେ ବି ଆପଣମାନେ ପାଇପାରିବେ। କିମ୍ବା ଆପଣ ଯଦି କୌଣସି ଷ୍ଟେଟ୍ ୟୁନିଭର୍ସିଟି ତରଫରୁ କରିଥିବେ, DCA, PGDCA, MCA, ଏଗୁଡ଼ା ଯଦି ଆପଣ ୟୁନିଭର୍ସିଟି ତରଫରୁ କରିଥିବେ, ତାହେଲେ ଆପଣ ଏଥିପାଇଁ ମଧ୍ୟ ଏଲିଜିବୁଲ୍। ଏଜ୍ ଲିମିଟ୍ ଦେଖନ୍ତୁ, ଯଦି ଆପଣମାନଙ୍କୁ 18ରୁ 40 ବର୍ଷ ଭିତରେ ଅଛି, ତାହେଲେ ଆପଣ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି ଦେଖନ୍ତୁ। ଆପଣଙ୍କର କ'ଣ ରହିଥିବା ଦରକାର? ଯାହା ବି ହେଲେ ଗୋଟେ ଗୁଡ୍ କ୍ୟାରେକ୍ଟର ରହିଥିବା ଦରକାର ଆଉ ଗୁଡ୍ ମେଣ୍ଟାଲ୍ କଣ୍ଡିସନ୍ ରହିଥିବା ଦରକାର। ଆପଣ ଗୋଟେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର ଆଉ ଗୁଡ୍ କ୍ୟାରେକ୍ଟର ଥିବା ଦରକାର। ଦେଖନ୍ତୁ, VI number ଗୋଟେ ପଏଣ୍ଟ ଦେଇଛି, candidate must be a resident of the same district only for which he or she is applying. ଯେଉଁ ଡିଷ୍ଟ୍ରିକ୍ଟରୁ ଫର୍ମକୁ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ଯାହା ବି ହେଲେ ସେଇ ଡିଷ୍ଟ୍ରିକ୍ଟର ହିଁ ରେସିଡେଣ୍ଟ ହେଇଥିବା ଦରକାର। ଆପଣମାନେ ଅଲଗା କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ, କେବଳ ନିଜ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ କ୍ରାଇଟେରିଆ ଦେଖନ୍ତୁ, ସିଲେକ୍ସନ୍ କେମିତି ହେବ ନା ସେ ଆମର ମାର୍କ ବେସିସ୍ ହେବ। ଯେଉଁ ମାର୍କଟା 10+2ରେ ଥିବ, ତ ସେଇ ମାର୍କ ଅନୁସାରେ ହିଁ ଆମର ଏଇଟା ରହିବ। ତାପରେ ଦେଖିବା କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର। ପ୍ରଥମେ ଆପଣ ଯେଉଁ ଆପ୍ଲିକେସନ୍ ଲେଖିଥିବେ, ତ ସେଇ ଆପ୍ଲିକେସନ୍ଟା ଆପଣ ଦରକାର, ଆପ୍ଲିକେସନ୍ ଫର୍ମଟା। ଆଉ ଆପଣଙ୍କର 10th certificate ଦରକାର, +2 ସାର୍ଟିଫିକେଟ୍, ମାର୍କସିଟ୍। ତାପରେ ଆମର କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଆପଣମାନେ NIELIT ତରଫରୁ କରିଥିବେ କି OKCLରୁ କରିଥିବେ କି କୌଣସି ସେଣ୍ଟ୍ରାଲ ୟୁନିଭର୍ସିଟି କି ଷ୍ଟେଟ୍ ୟୁନିଭର୍ସିଟି କି ଡିମ୍ଡ ୟୁନିଭର୍ସିଟି ନହେଲେ ଷ୍ଟେଟ୍ ପ୍ରାଇଭେଟ୍ ୟୁନିଭର୍ସିଟି, ଏଇସବୁର ସାର୍ଟିଫିକେଟ୍ ଦରକାର। ଆପଣଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦରକାର ଆଉ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଦରକାର। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଡିସାବିଲିଟି ସାର୍ଟିଫିକେଟ୍ ଦରକାର। ଆଉ ଯଦି ସ୍ପୋର୍ଟସମ୍ୟାନ୍ କି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତ ସେ ସାର୍ଟିଫିକେଟ୍ ଦେଇପାରିବେ। ଆଉ ଗୋଟେ recent colour passport size photograph ଦେବେ। ଦେଖନ୍ତୁ, ଆପଣମାନେ କେମିତି ଆପ୍ଲାଏ କରିବେ ନା ଆପ୍ଲିକେସନକୁ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ତ ଦେଖନ୍ତୁ କେବେ ପଠାଇବେ ନା ନଭେମ୍ବର 7 5ଟା 23 PM ପୂର୍ବରୁ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଜିଆର୍ଏସ୍ର ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମକୁ କେମିତି ଫିଲ୍ଅପ୍ କରିବେ, ସେଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ଏଇଟା ଥିଲା ଆମର ଜିଆର୍ଏସ୍ର ସୁନ୍ଦରଗଡ଼ ଜିଲ୍ଲା ପାଇଁ ନୋଟିସ୍। ତ ମୁଁ ଆପଣମାନଙ୍କୁ ଏଇଟା ଟେଲିଗ୍ରାମରେ PDF share କରିଦେବି, ଆପଣମାନେ ଆସିକି ଦେଖିପାରିବେ। ଆଉ ବାକି ଯେକୌଣସି ଜିଲ୍ଲାରୁ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। Thank you.